ଆମ ଜୀବନର ଯେକୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ ଆମେ ସଜାଡ଼ିବା କେମିତି? ଛୋଟ ପ୍ରୋବ୍ଲେମ୍ ହଉ କି ବଡ଼ ପ୍ରୋବ୍ଲେମ୍ ହଉ, କିନ୍ତୁ ଆମେ ତାକୁ ନିଜେ ଡିସିସନ୍ ନେଉନାହାନ୍ତି। ଆମେ ଯେଉଁଟା କରିବା କଥା, ଆମେ ଅନ୍ୟମାନଙ୍କ ଉପରେ ଛାଡ଼ି ଦେଉଛନ୍ତି। ସେ ଜିନିଷଟା ଆମେ କେମିତି କରିବା, ସେ ପ୍ରୋବ୍ଲେମର ସଲ୍ୟୁସନ୍ ଆମକୁ ବାହାର କରିବାକୁ ପଡ଼ିବ। କେମିତି ଆମ ମାଇଣ୍ଡଟା କେମିତି ଅଛି ବର୍ତ୍ତମାନ, ଯିଏକି ଯେକୌଣସି ଅସୁବିଧା ହେଲା, ସାଙ୍ଗ ହଉ କିମ୍ବା ଘର ଲୋକ ହୁଅନ୍ତୁ କିମ୍ବା ପଡ଼ୋଶୀ ହୁଅନ୍ତୁ, ଯିଏ ବି ହଉ, ରିଲେଟିଭ୍ ଲୋକ ହୁଅନ୍ତୁ, ସେମାନେ ଯେଉଁ ଆଇଡ଼ିଆ ଦିଅନ୍ତି, ସେ ଆଇଡ଼ିଆକୁ ନେଇକି ଆମେ କାମ ହିଁ କରନ୍ତି। କିନ୍ତୁ ଆମେ ସେ ଆଇଡ଼ିଆ ଠିକ୍ କି ଭୁଲ, ଯଦି ବି ଠିକ୍, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ଅଛି କି, ତାକୁ ବି ଦେଖିବାର ଅଛି। କିନ୍ତୁ ଯେଉଁ ପ୍ରୋବ୍ଲେମ୍ ସେଇ ଟାଇମ୍ ପାଇଁ ସଲ୍ୟୁସନ୍ ମିଳିଯାଏ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ମିଳେନି। ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେଟାକୁ ଆମେ ବାହାର କରିବାର ଅଛି। ସପୋଜ ଗୋଟେ ଝିଅକୁ ତୁମେ ଭଲ ପାଉଛ, ଝିଅର ତମେ ଜାଣିଲ ସେ ଝିଅ ଭଲ ନୁହଁ, କିନ୍ତୁ ତୁମ ସହିତ ତାର ରିଲେଟିଭ୍ ହେଇଯାଇଛି, ସମ୍ପର୍କ ଅଛି, ଯେ କି ଭଲ ସମ୍ପର୍କ ଅଛି, ଯିଏକି କଥାବାର୍ତ୍ତା ହ୍ୟାନ୍ ଟ୍ୟାନ୍ ସବୁ ହେଇଛି, ବାହାର ହେବ। କିନ୍ତୁ ଝିଅ ତୁମ କଥା ମାନୁନି କି ତୁମକୁ ସିଏ ଡାଇଭର୍ଟ କରିକି ଚାଲିଛି। ତମେ ତାକୁ ଛାଡ଼ିକି ତମେ ରହିବ। ଯଦି ତମେ ଛାଡ଼ିବ, ଟିକିଏ ଭାବିବ ଛାଡ଼ିମି ବୋଲି, ତମ ସାଙ୍ଗସାଥି ଆସିକି କହିବେ କ'ଣ ନା ବେ, ଭଲ ପାଇଛୁ, ବାହା। କିନ୍ତୁ ସେଇଟା ବାହା ହେବାଟା ଠିକ୍ କି ଭୁଲ, ସେଇଟା ତମେ ଡିସାଇଡ଼୍ କରିବା ଦରକାର। କିନ୍ତୁ ଆମେ ସେମାନଙ୍କ ବିଚାରକୁ ନେଇକି, ସେମାନଙ୍କ କଥାକୁ ନେଇକି ଆମେ କ'ଣ କରନ୍ତି, କାମ କରିଦିଅନ୍ତି। କିନ୍ତୁ କଲା ପରେ ପର ଷ୍ଟେପ୍ରେ ଆମକୁ ଜଣାପଡ଼େ ଯେ କି ଆମେ ଯେଉଁଟା କଲେ ସେଇଟା, ମୁଁ ଯେଉଁଟା କଲି ସେଇଟା ବି ଭୁଲ। କିନ୍ତୁ ସେତେବେଳେ କିଛି ନଥାଏ। କିନ୍ତୁ ସେଇ ଅନୁସାରେ ଆମେ ଯାହା ବି କରିବା, ଟିକେ ଭାବି ଚିନ୍ତି କରିବା ହିଁ ଦରକାର।